ଆମେ ଆପଣଙ୍କଠୁ କିଛି ବି ସାହାଯ୍ୟ ନେବାକୁ ଚାହୁଁନୁ। ଆମର କେବଳ ଦେବା ସାର୍ଙ୍କ ପାଖରେ କାମ ଅଛି।
ମୁଁ ହିଁ ଦେବା। କୁହନ୍ତୁ, ମୋତେ କ'ଣ ପାଇଁ ଖୋଜୁଛନ୍ତି?
ଦେଖନ୍ତୁ, ସେ ଲୋକ ଯାହା ବି ଭୁଲ କରିଥିଲା ତାକୁ ଅନୁଭବ କରିବା ପାଇଁ ଦେଇଥାନ୍ତେ, ବୁଝେଇଥାନ୍ତେ। ହେଲେ ଏମିତି ମାଡ଼ ମାରିବା କ'ଣ ଦରକାର ଥିଲା? ପୁଣି ଆପଣ ଜଣେ ଗୁରୁ, ମୁଁ ଜାଣିଛି ଆପଣ କ'ଣ କହିବାକୁ ଚାହୁଁଛନ୍ତି। ଆପଣ ଏଇଆ କହିବେ ନା, ଯିଏ ଭଲରେ କହିଲେ ବୁଝେନି ତାକୁ ମାଡ଼ ମାରି ଶାସନ କରିବା ଦରକାର। ହେଲେ ଏଇଟା କୋଉ ପ୍ରକାର ଶାସନ କୁହନ୍ତୁ ତ? ଗାନ୍ଧିଜୀ ବି ଇଂରେଜମାନଙ୍କର ଭୁଲକୁ ସୁଧାରିବା ପାଇଁ ଅହିଂସାର ସାହାରା ନେଇଥିଲେ। ତାହେଲେ ମୁଁ ବି ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ସେମାନଙ୍କୁ ମାଡ଼ ନ ମାରି ଅହିଂସାର ବାଟ ବି ବାଛି ପାରିଥାନ୍ତେ, ହେଲେ ତାଙ୍କୁ ଏମିତି ମାରି।
ଏବେ ମୁଁ କିଛି କହିବି? ଆପଣ ଜାଣିଛନ୍ତି ସେମାନେ କି ଭୁଲ କରିଥିଲେ? ରାସ୍ତାରେ ଝିଅମାନଙ୍କୁ ମିସବିହେଭ୍ କରୁଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ, ପ୍ରଭୁ ଶ୍ରୀରାମ ଯାହାଙ୍କ ପୂଜା ଗାନ୍ଧିଜୀ ନିଜେ ବି କରୁଥିଲେ, କିନ୍ତୁ ପ୍ରଭୁ ଶ୍ରୀରାମ ରାବଣ ବିରୁଦ୍ଧରେ କୌଣସି ସତ୍ୟାଗ୍ରହ କରିନଥିଲେ। କାହିଁକି ଜାଣିଛନ୍ତି?
କାହିଁକି?
କାହିଁକି ନା ରାବଣ ଯେଉଁ ଭୁଲ କରିଥିଲା ତାକୁ କ୍ଷମା କରିବା ପାଇଁ କୌଣସି ରାସ୍ତା ହିଁ ନଥିଲା। ଆଉ ଜଣେ ଶିକ୍ଷକ ହିସାବରେ ମୁଁ ତ ଏତିକି ବୁଝିସାରିଛି, କାହାକୁ କେଉଁ ପ୍ରକାର ପାଠ ପଢ଼େଇଲେ ସେ ବୁଝିପାରିବ। ମୋତେ ଆଉ କିଛି କହିବାକୁ ଚାହୁଁଛନ୍ତି?
I is sorry.
Is ନୁହେଁ, ଆମ୍। I am. ଏବେ କୁହନ୍ତୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରେ?
ଆପଣ ସ୍ପୋକେନ୍ ଇଂଲିଶ କ୍ଲାସ୍ କରୁଛନ୍ତି କି?
ଆଜ୍ଞା।
ଇଏ ବି ଇଂଲିଶ ଶିଖିବାକୁ ଚାହୁଁଛି।
ଠିକ୍ ଅଛି, ଆପଣ ଆସନ୍ତୁ ମୋ ସାଙ୍ଗରେ। ବସନ୍ତୁ। ଏ ନିଅନ୍ତୁ, ଏ ଫର୍ମଟା ଫିଲ୍ଅପ୍ କରିଦିଅନ୍ତୁ। ଏ ୱିକ୍ରୁ ଗୋଟେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, you can join that.
10 ମିନିଟ୍ର ରାସ୍ତା, ସାଙ୍ଗେ ସାଙ୍ଗେ ଯାଇକି ଆସିବା କଥା। ତମେମାନେ ଏତେ ସମୟ ଯାଏଁ କ'ଣ କରୁଥିଲ?
ମା,
ସୁନୟନା, ସୁନୟନା, ତୋର ଆଉ କିଛି ବି କହିବା ଦରକାର ନାହିଁ। ଏବେ ଯାହା କହିବାର ଅଛି ମୁଁ କହୁଛି। ଜାଣିଛୁ ନାନୀ, ଆମ ସୁନୟନାର ଭାଗ୍ୟ ଆଜିଠୁ ବଦଳିଗଲା। ଏତେ ବଡ଼ ଖୁସିର କଥା ମୁଁ କେମିତି କହିବି, କ'ଣ କରିବି, ମୁଁ କିଛି ବୁଝିପାରୁନି ନାନୀ। ଭୋଳାନାଥଙ୍କ ପାଖରେ ମୁଁ 16 ସୋମବାର ବ୍ରତ କରିଥିଲି, ଭୋଳାନାଥ ମୋ ଡାକ ଶୁଣିଛନ୍ତି। ଯାଅ, ଜାଣିଛୁ ନାନୀ, ଆମ ସୁନୟନା ପାଇଁ ବହୁତ ବଡ଼ ଘରୁ ପ୍ରସ୍ତାବ ଆସିଛି। ହଁ, କୋଉଠୁ
ପ୍ରସ୍ତାବ ଆସିଛି? ଆରେ ପୁଅ କଣ କରୁଛି?
ଆରେ ସେ ଯୋଉ ରାମପୁର, ଏ ରାମପୁର ବଜାର ଉପରେ ଯୋଉ ଇଂଲିଶ କୋଚିଂ ସେଣ୍ଟର ଅଛି ମ, ଯୋଉ ଭାନୁ ପ୍ରତାପ ଚୌଧୁରୀ, ତାଙ୍କରି ସାନ ପୁଅ ବିବେକ। ହଁ,
ତୁ ସତ କହୁଛୁ?
ଏ ମା, ତୁ କହୁଥିଲୁ ନା ଇଂଲିଶ ପଢିବୁ ବୋଲି? ହଁ, ଏଥର ତୁ ସବୁଦିନ ଇଂଲିଶ ପଢିବୁ। ତାଙ୍କରି ଘରକୁ ବାହା ହେଇଯା, ତୁ ସେଇ କୋଚିଂ ସେଣ୍ଟରରେ ଯାଇ ସବୁଦିନ ଇଂଲିଶ ପଢିବୁ।
ଶୁଣ ନା, ଦେଖ ଦେଖ ଦେଖ, ତୋ ଶ୍ୱଶୁରକୁ ଦେଖ। ଇଏ ତୋ ଶ୍ୱଶୁର ଭାନୁ ପ୍ରତାପ ଚୌଧୁରୀ, ଆଉ ଇଏ ତୋ ଶାଶୁ ବୁଲବୁଲ ଦେବୀ ଚୌଧୁରୀ।
Cooking finished? Yes, ଶାଶୁମା।
Thank you ବୋହୂ, thank you.
Welcome.
Dad, ଆପଣ ମୋତେ ଡାକିଲେ?
ହଁ।
କିଛି ଅର୍ଜେଣ୍ଟ କଥା ଥିଲା କି?
ହଁ, ତୋତେ ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଡାକିଥିଲି। ତୋ ବାହାଘର ପାଇଁ ଗୋଟେ ଝିଅ ଠିକ୍ କରିସାରିଛି। ଏ ନେକ୍ସଟ ୱିକ୍ରେ ଝିଅ ଦେଖିବା ପାଇଁ ଯିବା, ହେଲା? ଯଦି ସବୁ କିଛି ଠିକ୍ଠାକ୍ ରହିବ ତାହେଲେ ଭାବିନେ ଯେ ତୋ ମ୍ୟାରେଜ୍ ଫାଇନାଲ୍।
ମ୍ୟାରେଜ୍?
Yes, marriage. ତୁ କ'ଣ ଭାବିଛୁ ସାରା ଜୀବନ ଏମିତି ବ୍ୟାଚଲର ହେଇକି ରହିବୁ?
ନାଇଁ ଡ୍ୟାଡ୍, ସେମିତି କିଛି ବି ନୁହଁ। ମୁଁ ବସ୍ ମୋ ଡ୍ରିମ୍ ଫୁଲଫିଲ୍ କରିବାକୁ ଚାହୁଁଛି। ଗୋଟେ ଭଲ ଜାଗାରେ ଜବ୍ କରି ଲାଇଫ୍ ସେଟଲ୍ କରିସାରିଲା ପରେ ମୁଁ ବାହାଘର କଥା ଭାବିବି। ଦେଖନ୍ତୁ ଡ୍ୟାଡ୍, ଯଦି ଏବେ ମ୍ୟାରେଜ୍ କରିବି ନା, ତାହେଲେ ମୁଁ ପୁରା ଫସିଯିବି।
I love you.
Thank you so much.
ଆରେ ଏମିତିରେ ତ ତୁ ଆଗରୁ ଫସିକି ହିଁ ଅଛୁ। କିଏ ଜାଣେ କୋଉଦିନ ସେଇ ଝିଅକୁ ବାଇକ୍ ପଛରେ ବସେଇକି ଆଣିକି ମୋ ସାମ୍ନାରେ ଠିଆ କରି କହିବୁ ଯେ ଡାଡ୍, ଇଏ ତମ ସାନ ବୋଉ ଆଉ ମୋ ସ୍ତ୍ରୀ। ଶୁଣ, ପୁରୁଷ ପୁଅ ଆଉ ପବନକୁ ଏ ଦୁନିଆରେ କେହି ଗୋଟେ ଜାଗାରେ ବାନ୍ଧିକି ରଖିପାରି ନାହାନ୍ତି। ସେମାନେ ନିଜ ଇଚ୍ଛାର ମାଲିକ। ଆଉ ସେଇଥିପାଇଁ ଜାଣିଶୁଣି ମୁଁ ତୋ ବାହାଘର ପାଇଁ ନିଷ୍ପତ୍ତି ନେଇସାରିଛି। ଆଉ ତୁ ଭଲ ଭାବରେ ଜାଣିଛୁ ମୁଁ ମୋ ଡିସିସନ୍ କେବେ ବଦଳାଏ ନାହିଁ। ହଁ, କେତେବେଳେ ବି ଆମେ ଝିଅ ଦେଖିବା ପାଇଁ ଯାଇପାରୁ, ରେଡ଼ି ଥିବୁ।
କଫି। ଝିଅ ଦେଖିବାକୁ କେବେ ଯିବା?
Next week.
କାଲି ଗଲେ ହୁଅନ୍ତାନି?
ତମର ସ୍କୁଟର ପୋଛା ସଇଲା ନା ଆଉ ଅଛି? ଯେତେବେଳେ ଦେଖ ଖାଲି ଏ ସ୍କୁଟର ପଛରେ ହିଁ ପଡ଼ିଛ।
ଆରେ ତମେ କୋଉଠି ବୁଝିବ ଏ ସ୍କୁଟରର ମୂଲ୍ୟ? ଏଇଟା ମୋ କଲେଜ ବେଳର ସ୍କୁଟର। ଦେଖ କେମିତିଆ ଚିକ୍ ଚିକ୍ ଦେଖାଯାଉଛି ଆଜି ବି। ୟା ଆଗରେ ତମର ସବୁ ଗାଡ଼ି ଫିକା ପଡ଼ିଯିବ।
ତାହେଲେ ଗୋଟେ କାମ କରୁନ, ଜିଭ ଲଗେଇ ଟିକେ ଚାଟି ଦଉନ। ହଉ ଶୁଣ, ଘରେ କିଛି ପରିବାପତ୍ର ନାହିଁ, ଆଉ ଗ୍ୟାସ୍ ବି ସରିଯାଇଛି। ତମେ ଟିକେ ବଜାରରୁ ଯାଇ କ'ଣ ନେଇ ଆସ, ଆସିଲେ ରୋଷେଇ ହବ।
ତମର ସବୁବେଳେ ସେ ଗୋଟିଏ ପ୍ରକାର କଥା। ଆରେ ଜିନିଷ ସରିବା ପୂର୍ବରୁ କହୁନ, ସରିଗଲା ପରେ କାହିଁ କହୁଛ? ବାହାଘର ବେଳେ ବାଇଗଣ ରୁଆ।
ମା, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ମୁଁ ଗ୍ୟାସ୍ ବୁକିଂ କରିଦେଇଛି, ଆଉ ଟିକେ ପରେ ଆସିଯିବ।
ହଁ, ସୁନୟନା ମତେ ଏ କଥା କାଲି କହିଥିଲା, ମୁଁ କିନ୍ତୁ କହିବା ପାଇଁ ଭୁଲି ଯାଇଛି।
କ'ଣଟା ମନେ ରଖୁଛ ଯେ ତମେ? ସବୁ ଜିନିଷ ତ ଭୁଲି ହିଁ ଯାଉଛ।
ଓହୋ, ଏଥିରେ ଏତେ ପାଟି କରିବାର କ'ଣ ଅଛି? ଘରେ ତ ଜିନିଷ ସରିଲା, ନେଇ ଆସିବ। ତା ଛଡ଼ା ସୁନୟନାକୁ ବି ତ ପୁଅ ଘର ଲୋକ ଦେଖିବାକୁ ଆସିବେ ନା। ଆସିଲା ବେଳେ ସାଙ୍ଗରେ ଫଳମୂଳ ଆଉ ତା ସାଙ୍ଗକୁ ମିଠା ଟିକେ ବି ନେଇ ଆସିବ, ହେଲା?
ସବୁ ଜିନିଷ ଲେଖା ହେଇଛି ନା ପୁଣି କ'ଣ ଛାଡ଼ି ଯାଇଛ?
ହଁ।
ସୁନୟନା, ତୋ ଶାଶୁ ଆସିବେ ବୋଲି ଏମିତି ସଫା କରୁଛୁ ନା କ'ଣ?
ଆଉ ଇଏ ତ ଶାଶୁ ବୁଲବୁଲ ଦେବୀ ଚୌଧୁରୀ।
ଆପଣ? ନମସ୍କାର, ଭିତରକୁ ଆସନ୍ତୁ।
ଗାଁରୁ ସହର ଯାଏ ସମସ୍ତେ ଜାଣିଛନ୍ତି ମୁଁ ବୁଲବୁଲ ଦେବୀ ଚୌଧୁରୀ। ତଥାପି ତମମାନଙ୍କୁ ମୁଁ ମୋ ପରିଚୟ ଦେଇଦେଉଛି। ନମସ୍କାର, ମୁଁ ଶ୍ରୀମତୀ ବୁଲବୁଲ ଦେବୀ ଚୌଧୁରୀ, ଶ୍ରୀ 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 ଭାନୁ ପ୍ରତାପ ଚୌଧୁରୀଙ୍କ ଧର୍ମପତ୍ନୀ ଆଉ ବିବେକର ମା।
ଆଜ୍ଞା ନମସ୍କାର।
ମୁଁ ମୋ ବୋହୂକୁ ଦେଖିବା ପାଇଁ ଆସିଥିଲି। କିନ୍ତୁ ମୁଁ ଏ ଚାକରାଣୀକୁ ଦେଖି ପୁରା ଖୁସି ହେଇଗଲି। ଭାଗ୍ୟରେ ଥିଲେ ଏତେ ଭଲ କାମ କରୁଥିବା ଚାକରାଣୀ ମିଳେ। କୋଉଠୁ ଖୋଜିକି ପାଇଲେ ଏ ଚାକରାଣୀକୁ?
ମୁଁ ଚାକରାଣୀ ନୁହଁ, ମୁଁ ସୁନୟନା, ଏ ଘରର ଝିଅ। ଶାଶୁମା, ଅଲ୍ କାମ ଫିନିଶ।
କ'ଣ କହିଲୁ ତୁ ସୁନୟନା? ମୁଁ ଚାକରାଣୀ ବେଶରେ ସାକ୍ଷାତ ମୋ ବୋହୂ ରାଣୀର ଦର୍ଶନ ପାଇଗଲି, ଯେମିତି ମୁଁ ସବୁବେଳେ ଚାହୁଁଥିଲି। ବୋହୂ ରାଣୀ କମ୍, ଚାକରାଣୀ ଅଧିକା।
ମୁଁ ଆପଣଙ୍କ ସହିତ ବହୁତ ଜଲ୍ଦି ଦେଖା ହେଉଛି। ଓ ସରି, ଭୁଲରେ ବାଜିଗଲା। ହଁ, ଠିକ୍ ଅଛି, ଓକେ, ବାଏ।
ଇଏ ମୋ ଝିଅ କବିତା।
ନମସ୍କାର।
କ'ଣ ହେଲା, ଦିନରେ ଜହ୍ନମାମୁଁ ଦେଖିଦେଲେ ନା କ'ଣ?
ନାଇଁ, ସେମିତି କିଛି ନାହିଁ। ଆପଣମାନେ ସୋମବାର ଆସିବେ କହିଥିଲେ ତ।
ଆଜି ତ ସୋମବାର।
ନାଇଁ ନାଇଁ, ଆଜି ତ ବୁଧବାର।
ଆଜି ବୁଧବାର? ମୁଁ ତ ଭାବିଲି ଆଜି ସୋମବାର। କବିତା, ମତେ କ'ଣ ପାଇଁ କହିଲୁନି ଆଜି ବୁଧବାର ବୋଲି?
ମମି, ତମେ ମତେ ପଚାରିଥିଲେ ସିନା ମୁଁ କହିଥାନ୍ତି।
ଓହୋ, ମୁଁ ପଚାରିଲିନି ତାହେଲେ।
ନାଇଁ,
ମୁଁ ପଚାରିବାକୁ ଭୁଲି ଯାଇଛି।
ମାନେ ଆପଣ ହଠାତ୍ ଏମିତି ଆସିବାଟା?
କାଇଁ, କିଛି ଭୁଲ ହେଲା କି? ଏ ସହର ସାରା ସମସ୍ତେ ଜାଣିଛନ୍ତି ଏ ବୁଲବୁଲ ଦେବୀ ଚୌଧୁରୀ ହେଲା ଗୋଟେ ଆଟମ୍ ବମ୍। କେତେବେଳେ କୋଉଠି ଫୁଟିବ ତାର କିଛି ଠିକଣା ନାହିଁ। ଯଦି ଆମ ଆସିବାଟା କିଛି ଭୁଲ ହେଲା ତାହେଲେ ଆମେ ଚାଲିଲୁ।
ନାଇଁ ଆଜ୍ଞା, ଆପଣ ଆମ କଥାକୁ ଭୁଲ ଅର୍ଥରେ ନିଅନ୍ତୁନି, କ୍ଷମା କରି ବୁଲବୁଲ ମ୍ୟାଡ଼ାମ।
ନା ନା, ବୁଲବୁଲ ମ୍ୟାଡ଼ାମ ନୁହଁ, ବୁଲବୁଲ ଦେବୀ ଚୌଧୁରୀ।
ହଁ ହଁ, ବୁଲବୁଲ ଦେବୀ, ବୁଲବୁଲ ଦେବୀ, ଭିତରକୁ ଆସନ୍ତୁ, ବସନ୍ତୁ ନା, ବସନ୍ତୁ।
ବଢ଼ିଆ ବଢ଼ିଆ। ଆଉ ଟିକେ ପରେ ବିବେକ ବି ଆସିବ।
ଆଜ୍ଞା ଆଜ୍ଞା, ଏ ତ ବହୁତ ଭଲ କଥା। ମ୍ୟାଡ଼ାମ୍, ଆପଣମାନେ ଟିକେ ଏଠି ବସିଥାନ୍ତୁ, ମୋ ହାତରେ କଳା ଲାଗିଯାଇଛି, ମୁଁ ସାଙ୍ଗେ ସାଙ୍ଗେ ଯାଇ ଧୋଇକି ପଳେଇ ଆସୁଛି।
ହଁ ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ,
ହଁ,
ନହେଲେ ଆପଣଙ୍କ ମୁହଁ କଳା ହେଇଯିବ ଯେ। ଆରେ ମଜାକ କରୁଥିଲି।
ମଜାକ କରୁଥିଲେ ମାମା, ମାମା ମଜାକ କରୁଥିଲେ ନା, ମଜାକ କରୁଥିଲେ।
ତାହେଲେ ଠିକ ଅଛି।
ଚାଲ ଗୋଟେ କାମ କରିବା, ଦେଖିବା ଏ ଝିଅ ବୋହୂରାଣୀ ହେବା ପାଇଁ ଯୋଗ୍ୟ କି ନୁହଁ।
ପ୍ରଣତି, ମତେ କାହିଁ ଲୋକ ଗୁଡ଼ାକ କଥା ଜମା ଭଲ ଲାଗୁନି। ଦେଖୁନୁ, ସୋମବାର ଦିନ ଆସିବେ ବୋଲି କହିଥିଲେ, ଆଜି ଆସିକି ପହଞ୍ଚିଗଲେ। ଆରେ ତମେ ଝିଅ ଦେଖିବାକୁ ଆସିଛ, ଆଟଲିଷ୍ଟ ଗୋଟେ କଲ୍ଟେ ତ କରିପାରିଥାନ୍ତ।
ଛାଡ଼ ନା ସେ କଥା, ସେମାନେ ତ ଆସିକି ପହଞ୍ଚିଗଲେଣି, ଏବେ କ'ଣ କରିବା? ସେମାନଙ୍କୁ ଫେରେଇଦେବା? ମୋତେ ତ ଏବେ ଏ ଟେନସନ୍ ଲାଗିଲାଣି, ଘରେ କିଛି ବି ହେଲେ ଗୋଟେ ଜିନିଷ ନାହିଁ, ତାପରେ ଗ୍ୟାସ୍ ବି ଆସିକି ଏପର୍ଯ୍ୟନ୍ତ ପହଞ୍ଚିନି, ଏବେ କ'ଣ ହବ?
ପ୍ରଣତି, ତୁ ଗୋଟେ କାମ କର, ଯା ଦେଖିବୁ ଫ୍ରିଜରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବୋତଲ ଅଛି, ତୁ ନେଇକି ସେମାନଙ୍କୁ ଦେଇଦେବୁ। ତା ଭିତରେ ଯଦି ଗ୍ୟାସ୍ ଆସିଗଲା ଭଲ କଥା।
ହଁ ହଁ, ତୁ ଏକଦମ ଠିକ କଥା ମନେ ପକେଇଛୁ, ମୁଁ ଏବେ ଯାଇକି ଦେଖୁଛି ହେଲା।
ଦେଖେ,
ବଡ଼ ମା, ମୋତେ ଭାରି ଡର ଲାଗୁଛି, କିଛି ଭୁଲ ଭାଲ ହବନି ତ?
ତୁ ଆମର ସବୁ ଭଲ କଥା ଭାବ, ଭଲ କଥା ଭାବିଲେ ଭଲ ହିଁ ହବ।
ଗୋଟେ କଥା ପଚାରିବି?
କହୁନୁ।
ମୁଁ କେମିତି ଦେଖାଯାଉଛି?
କାହିଁ, କ'ଣ ହେଲା କି?
ସେମାନେ ମୋତେ ଚାକରାଣୀ ଭାବିଥିଲେ ତ, ସେଇଥିପାଇଁ।
ଆମ ସୁନୟନା ବହୁତ ସୁନ୍ଦର ଦେଖାଯାଉଛି, ତତେ କାହାର ନଜର ନ ଲାଗୁ।
ଚାରିଆଡ଼େ ଚକାଚକ, କୋଉଠି ବି ଟିକେ ଧୂଳି ଲାଗିନି କି ଅଳିଆ କୋଉଠି ପଡ଼ିନି। ବଢ଼ିଆ ବଢ଼ିଆ। ଶୁଣ, ଏପଟ ହେଇଗଲା, ତୁ ସେପଟେ ଦେଖ, ମୁଁ ଏପଟେ ଦେଖୁଛି, ହେଲା?
ମମି, କୋଉଠି ଟିକେ ବି ଧୂଳି ଲାଗିନି।
ନା ଅଛି ଧୂଳି ନା ବୁଢ଼ିଆଣୀ ଜାଲ, ସବୁଆଡ଼େ ଖାଲି ସଫା ସଫା, ନିର୍ମଳ ନିର୍ମଳ। ଆହା।
ମମି, ଦେଖିବ ଆସ, ଏଥିରେ ଧୂଳି ଅଛି।
କାଇଁ, କୋଉଠି ଧୂଳି ଅଛି?
ଆରେ ଭଲ କି ହାତ ପୁରେଇକି ଦେଖୁନ।
ଏଥିରେ ଧୂଳି ନାହିଁ, ଧୂଳି ତ ଆଖିରେ ଅଛି। ଯା ଆଖି ଡାକ୍ତର ପାଖକୁ ଯା, ତୋ ଆଖି ଦେଖେଇକି ଆସିବୁ।
ନିଅନ୍ତୁ, ଏଇ ନିଅନ୍ତୁ ମିଠା ଖାଆନ୍ତୁ। ଆମ ଝିଅ ସୁନୟନା ତା ନିଜ ହାତରେ ବନେଇଛି।
ଆଚ୍ଛା,
ଆମ ଝିଅ ଯାହା ବି ବନାଏ ସ୍ୱାଦିଷ୍ଟ ହିଁ ବନାଏ। ଆପଣ ଥରେ ଖାଇବେ ମାନେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ।
ସତରେ ନା କଣ? ନା ନା, ଏବେ ନୁହଁ,
କଣ ହେଲା?
କହିବି କହିବି, ଆଗେ ତମେ ତମ ଝିଅକୁ ତ ବାହାରକୁ ଆଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।